ଚେୟାର ନାହିଁ। ତମେ ବାରମ୍ବାର କାହିଁ ପଳେଇ ଆଉଛ? ସେଦିନ ଚଉଠିରେ ପଳେଇ ଆଇଥିଲ, ଆଜି ସାବିତ୍ରୀରେ ପଳେଇ ଆଇଲଣି। ତମେ ବାରି ଦେଖିକି ଆଉଛ ଆଉ ନୁହଁ?
ଆଜି ଭଳି ତମେ ମଦ ପିଇ ପାରିବନି।
ଆଉ ଥରେ ଦେଖାନି ଏମିତି। ଦେଖ, ଏ କେଇଟା ଦିନ ଭିତରେ ଆଖଡ଼ା ଉଠେଇ ଦେଇଛୁ ତୁ ଆଉ ନୁହଁ? ପୁରା ରାଜବଂଶ ଭଳିଆ କଥାବାର୍ତ୍ତା କରୁଛୁ ଆଉ। ମୁଣ୍ଡ ଗରମ କଲେ ଡାଇଲଗ ଚେଞ୍ଜ ହେଇଯିବ, ମାଡ଼ ଫାଡ଼ ହବ। ସତରେ ଏଟା ମନକୁ ପଚାରିବ, ମନ କହିବ ତୀର ତୀର ନା ଏଇଟା। ଗୋପନ କଥା। ଆଚ୍ଛା, ଦେହ ଭଲ ଅଛି ଭିଣେଇ ଭାଇ? ଅପା ଦେହ କେମିତି ଅଛି ଭାଇ? ଭଲ ଅଛି ନା କଣ? କିଛି କହୁନା, ବାଟକୁ ହଲଉଛ ଖାଲି ଠିଆ ହେଇକି। ଆରେ ହେ, ତମ ପରା ଜ୍ୱାଇଁ ପୁଅ, ତମେ ଶ୍ୱଶୁର ଘରକୁ ଆଇଛ, ମୁଁ ତମକୁ ବସିବାକୁ ନ କହି ଏତେ କଥା କହୁଛି ନାଇଁ, ଏଇଟା ଠିକ ନୁହେଁ। ରୁହ ଭୀମା, ଆଳିଆ ଓଏ, ଜ୍ୱାଇଁ ପୁଅ ଆଇଲେନି ରେ ବାବା, ପିଢା ପାଣି ଆଣ। ଆଚ୍ଛା, ଜ୍ୱାଇଁ ପୁଅ କଣ ଖାଇବେ? ପୁରୀ ଘୁଗୁନି ଫୁଗୁନି? ଆଚ୍ଛା, ପ୍ରଥମେ ଟିକେ ଥଣ୍ଡା ନେବେ ନା ଗରମ ନେବେ?
ଶୁଣ ବିକ୍ରମ, ମୁଁ ଏଠି ବସିବାକୁ ଆସିନି କି ଥଣ୍ଡା ପିଇବାକୁ ଆସିନି।
ଜ୍ୱାଇଁ ପୁଅ ସବୁ ମୁହଁ ଖୋଲି କୁହନ୍ତୁ, ମୁଁ ଆସିଲିଣି, ପିଢା ପାଣି ଆଣ, ପୁରୀ ଘୁଗୁନି କର, ଅରୁଆ ମଟନ କର। ଏଟା ଶ୍ୱଶୁର ଘର ଲୋକ ଆପେ କହିବା କଥା। ଗୋଟେ ଶଳା ହିସାବରେ ମୋର କର୍ତ୍ତବ୍ୟ ଅଛି ନା ନାଇଁ?
ହେଲେ ମୁଁ ତ ଏଠି ଭିଣେଇ ହିସାବରେ ଆସିନି, ଆସିଛି ଜଣେ ଇନଭେଷ୍ଟିଗେଟିଭ ଅଫିସର ହିସାବରେ।
କଣ କରିବ?
କଣ କରିବି? ଦିଟା କେସ୍ର ଇନଭେଷ୍ଟିଗେସନ। ଆଜି ପ୍ରାୟ 2 ବର୍ଷ ତଳେ ବିବେକ ମହାପାତ୍ର ଆଉ ଆକାଶ ଦାସ ନିଖୋଜ ହେଇଯାଇଛନ୍ତି। କୌଣସି କାରଣବଶତଃ ବା ପ୍ରମାଣ ଅଭାବରୁ ପୋଲିସ ଡିପାର୍ଟମେଣ୍ଟ ସେ କେସଟା କ୍ଲୋଜ କରିଦେଇଥିଲା। ହେଲେ ମୁଁ ଜଏନ୍ କଲା ପରଠୁ ସେ କେସଟାକୁ ରିଓପନ କରିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଦିଟା ଯାକ କେସର ତମ ପରିବାର ସହିତ ସମ୍ପର୍କ ଅଛି।
ଏ ଭିଣେଇ ଭାଇ, ଏଇଟା ଗୋଟେ କଥା ତମେ କହୁଛ? ତମ ପରିବାର ଆମ ପରିବାର କଣ? ଆମର ଗୋଟାଏ ପରିବାର। ଶଳା ଭିଣେଇ ଆମେ ଗୋଟିଏ। ଆଉ ତା ଛଡା ଆମ ପରିବାରରେ ବ୍ୟକ୍ତି କେତେ ଜଣ? ଦୁଇ ଜଣ। ବାବା ଅଛନ୍ତି, ମୁଁ ଅଛି। ଆମେ କଣ ସେଇ ଟାଇପର ଲୋକ?
କିଏ କହିବ?
କିଏ କହିବ ମାନେ? ତାମାନେ କଣ ତମେ କହିବାକୁ ଚାହୁଁଛ ଆମ ପରିବାର ସହିତ ସମ୍ପର୍କ ଅଛି?
ୟେସ୍।
କଣ ସମ୍ପର୍କ ଅଛି କହିଲ?
ବିବେକ ମହାପାତ୍ର ତମ ବାପାକୁ ଭଲ ପାଉଥିଲେ। ଆଉ ଆକାଶ ଦାସ ତମ କମ୍ପାନୀର ୟୁନିୟନ ଲିଡର ଥିଲେ। ମୋର ସନ୍ଦେହ ସେମାନେ କୁଆଡ଼େ ନିଖୋଜ ହେଇନାହାନ୍ତି, ବରଂ ସେମାନଙ୍କୁ ମର୍ଡର କରି ତାଙ୍କ ଡେଡ୍ ବଡି କୁଆଡ଼େ ଗାୟବ କରିଦିଆଯାଇଛି।
ଇଏ ସିଏ
ହୁଁ?
ଚଣ୍ଡାଳ କିଏ ବା?
ସେ ଚଣ୍ଡାଳଟା କିଏ ବହୁତ ଶୀଘ୍ର ଧରା ପଡ଼ିଛି।
ମର୍ଡର କରି ଗାୟବ କରିଛି?
ହଁ।
କିଏ ଟିକେ ମତେ ଖୋଜିବ ତ।
ମୁଁ ତ ଖୋଜିବାକୁ ଆସିଛି ସେଥିପାଇଁ।
ଆମେ କଳଙ୍କିତ ତା ପାଇଁ ହଉଛୁ।
କିନ୍ତୁ ତମକୁ ବର୍ତ୍ତମାନ ମୋ ସହିତ ଥାନାକୁ ଯିବାକୁ ହବ।
ଥାନାକୁ ଯିବିନି, କେସ୍ କେମିତି ସମାଧାନ ହବ? ଯିବି ନା।
ହଁ।
ସେ ଆସାମୀ କିଏ ତା ଖାଲି ଖୋଜି ବାହାର କର, ମୁଁ ଯାଇ ପହଞ୍ଚିବି।
ନା, ଏବେ ତମକୁ ମୋ ସହିତ ଯିବାକୁ ପଡିବ।
ଏବେ ଯିବି?
ହଁ।
କଣ ପାଇଁ?
ତମେ ତ ଭୁଲି ଯାଉଛ।
କୋଉ କଥା?
କୌଣସି କାରଣ ଥାଉ ବା କାରଣ ନଥାଉ, ପୋଲିସ ଡିପାର୍ଟମେଣ୍ଟ କାହାକୁ ଆରେଷ୍ଟ କରିଦେଇପାରେ, ଏମିତି ନେଇକି ଥାନାରେ ଭର୍ତ୍ତି କରିଦେଇପାରେ। ହେଲେ ମୁଁ ତ ତମକୁ ଥାନାକୁ କହୁନି, କେବଳ ମୋ ସାଙ୍ଗରେ ଯିବାକୁ କହୁଛି।
ହଉ ନା।
ନାଇଁ, ଏବେ ନେବିନି।
ଆଉ କେତେବେଳେ ନବ?
କିଛିଟା ବାର୍ତ୍ତାଳାପ କରିସାରିଲା ପରେ ନେବି ନା।
ଆଉ କଣ ବାର୍ତ୍ତାଳାପ କରିବ କର।
କରିବି?
ହଁ।
ତମେ ତ ଭୁଲି ଯାଉଛ ନା।
କୋଉ କଥା?
କୋଉ କଥା?
ହଁ।
ନିଜ ମନକୁ ପଚାର, କଣ ଭୁଲ କରିଛ କଣ ନ କରିଛ।
ଟିକେ।
ନାଇଁ, ସେ
ସତରେ ଏଟା ମନକୁ ପଚାରିବ, ମନ କହିବ ତୀର ତୀର ନା ଏଇଟା। ଗୋପନ କଥା, କାନ୍ଥ ବାଡ଼ର କାନ ଅଛି। ତମେ ଭିଣେଇ ଲୋକ, ତମେ କଣ ମତେ କେବେ ମିଛ କଥା କହିପାରିବ?
କେବେ ବି ନାହିଁ।
ମତେ ବି ସେ ଡାଉଟ ହଉଥିଲା। ମୋ ବାବା ଏଡେ ସାଂଘାତିକ ଲୋକ। ହଁ, ତମ ଶ୍ୱଶୁର ବୁଢା କମ ନୁହଁ।
କଣ କହୁଛ?
ହଁ, ସେ ଦାଢିଆ ପକା। ଅପାର ଭଲ ପାଇବାକୁ ବାପା ଆଦୌ ସ୍ୱୀକାର କରୁନଥିଲେ। ସେଇଥିପାଇଁ ତା ପ୍ରେମିକ ବିବେକ ମହାପାତ୍ରକୁ ବାପା ହିଁ ମାରିଦେଇଥିଲେ। ଆଉ ଲେବର ମାନଙ୍କର ଡିମାଣ୍ଡ ପୂରଣ କରିବା ପାଇଁ ବାବା ଚାହୁଁନଥିଲେ, ତ ୟୁନିୟନ ପ୍ରେସିଡେଣ୍ଟ ଆକାଶ ଦାସକୁ ମାରିଦେଇଥିବେ ଆଉ କଣ। ତମେ କଣ ମିଛ କଥା କହୁଥିବ କି?
ବିଲକୁଲ।
ତେଣୁ ଗୋଟେ କାମ କର, ଶ୍ୱଶୁର କିଏ ବାପା କିଏ, କାହିଁ ଗୋଟେ ବୁଢା ଲୋକ, ଲୋକ ଜାଣିବେ, ହୋ ହାଲ୍ଲା କରନି, ଥିର କିନା ଡାକି ଦିଅ, ତାକୁ ନେଇକି ପଳାଅ।
ଠିକ ଅଛି, ତମ କଥା ଯଦି ସତ ହେଇଥାଏ ତାହେଲେ ବାପାଙ୍କୁ ଡାକିକି ଠିକ କିନି ଗାଡ଼ିରେ ବସିକି ନେଇଯିବେ। ହେଲେ ତମକୁ ବର୍ତ୍ତମାନ ମୋ ସହିତ ଥାନାକୁ ଯିବାକୁ ହବ।
ବାପା ଖାଇଲେ ତାଳ, ପୁଅକୁ ପଡିବ କାଳ।
ମାନେ?
ଆରେ ସେ କହୁନି ନା, ବାପା ମର୍ଡର କରିବେ, ମୁଁ ଯିବି ଥାନାକୁ ଆଉ। ଆଚ୍ଛା ଭିଣେଇ ଭାଇ, କେସଟା ଯେମିତି କ୍ଲୋଜ ହେଇକି ଥିଲା ସେମିତି ରହିଗଲେ ଅସୁବିଧା କଣ?
ରହିଯିବ କାହିଁକି?
ଶ୍ୱଶୁର ଘରର ଇଜ୍ଜତ, ରାଜ ପରିବାରର ଇଜ୍ଜତ, ତମ ଇଜ୍ଜତ ନା ନାହିଁ? ତଳେ ପଡିଗଲେ ବାଧିବ ନା ନାହିଁ?
ହଁ, ବାଧିବ।
ଆଉ ତାପରେ ଶ୍ୱଶୁର କିଏ ବାପା କିଏ, ବିଭିନ୍ନ ପ୍ରକାର ବେମାରୀ ବାପାଙ୍କର ଅଛି, ହାର୍ଟ ପେସେଣ୍ଟ, କିଡନୀ ଫେଲ୍, ବହୁମୂତ୍ର ରୋଗୀ, ମାନେ କହିହବନି କେତେବେଳେ କଟିଯିବେ, ତାର କିଛି ଠିକଣା ନାହିଁ। ତେଣୁ ଶ୍ୱଶୁରଙ୍କୁ ଏମିତି ଲଫଡ଼ାରେ ନ ପୁରେଇ, ବାହା ହେଇଛ, ପୋଲିସ ଚାକିରି କରିଛ, ଲାଇଫଟାକୁ ଏନ୍ଜୟ କର, କାହିଁ ଲଫଡ଼ାରେ ପଶୁଛ?
ଶୁଣ ବିକ୍ରମ, ମୁଁ ଲାଇଫଟାକୁ ଏନ୍ଜୟ କରିବା ପାଇଁ ବର୍ଦ୍ଦି ପିନ୍ଧିନି, ବର୍ଦ୍ଦି ପିନ୍ଧିଛି ଏ ସମାଜକୁ ନ୍ୟାୟ ଦେବା ପାଇଁ। ମୁଁ ଏବେ ଚାହିଁଲେ ତମକୁ ଏଠୁ ଆରେଷ୍ଟ କରି ଥାନାକୁ ନେଇଯାଇପାରେ, ହେଲେ ନଉନି। କାହିଁ କହିଲ? ଯେତେ ଜାଣେ ଶଳା ଭିଣେଇର ସମ୍ପର୍କଟା ଅଛି ନା, ସେଥିପାଇଁ ତମକୁ ଛାଡ଼ି ଦଉଛି।
ଆଚ୍ଛା।
କିନ୍ତୁ ମୁଁ ତମକୁ 24 ଘଣ୍ଟା ସମୟ ଦେଇ ଗଲି। ଏଇ 24 ଘଣ୍ଟା ଭିତରେ ତମେ ଯାଇ ମତେ ଥାନାରେ ଦେଖାହବ।
କେତେଟା ବାଜିଲା?
ବର୍ତ୍ତମାନ ହେଲା 4:20।
ପୁଣି 4:20 ଭିତରେ ନାଇଁ?
ହୁଁ।
ଆଚ୍ଛା।
ଆଉ ଏଇ 24 ଘଣ୍ଟା ଭିତରେ ତମେ ଯଦି ମତେ ଦେଖା ନ କର, ତାହେଲେ ମୁଁ ଶଳା ଭିଣେଇର ସମ୍ପର୍କଟାକୁ ଭୁଲିଯିବି। ମାଇଣ୍ଡ ଇଟ୍।
ନା, ଭିଣେଇ ମୋର ଭଲ ପୋଲିସ ପାଠ କରୁଛି। ଆଉ ଗୋଟେ କଥା ଚାଲିଥିଲା, ଗୋଟେ ଭଲ ମନ୍ଦ ଶଳା ଭିଣେଇ କଥା ବାଟଟା ଭଲ ହେଇଗଲା ଏମିତି। ଆଉ ମାଇଣ୍ଡ ଇଟ୍, ସେ ଗୋଟେ ଡାଇଲଗ ସବୁ ପୋଲିସଙ୍କର। ନା ନା ନା, ଭୁଲଟା ମୋର, ମୁଁ ଦେଇନି ଶଳା ବିଧା ବୋଲି। ଶଳା ଆଜି ଭିଣେଇ ଦେଖାଉଛି ମତେ କିଳା। ଶଳା ମୁଣ୍ଡ।
ବିକ୍ରମ।
ତୁ ଠିକ ଟାଇମରେ ଆଉଛୁ। ଏଇ ଶୁଣୁ, ବାପା ପଳେଇଛି, ମୋ ମୁଣ୍ଡ ଖରାପ। ତାପରେ ଇଏ ଭିଣେଇ ଆଇଥିଲା, ଦେଇ କିଳା ଦେଇ ପଳେଇଲାଣି, କିଛି ଅସୁବିଧା ନାହିଁ। ତୁ ଚାଲ ଟିକେ ମାଲ ଆଣିବୁ, ଚାଲ ଆମର ଟିକେ ସେଇ ସିନ୍ କରିବା ଆଉ ଥରେ।
କଣ ଆଜି ଭଳି ଦିନେ ତ ମଦ ପିଇବ?
ଆଜି କଣ କି?
ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ତମ ଦୀର୍ଘାୟୁ କାମନା କରି ମୁଁ ତମ ପାଇଁ ବ୍ରତ କରିଛି।
ଆଚ୍ଛା ରୁହ ରୁହ, ସାବିତ୍ରୀ ବ୍ରତ ତମେ କରିଛ?
ହୁଁ।
ଏଇ ଯୋଉ ବ୍ରତଟା ସାବିତ୍ରୀ କରିଥିଲେ, ସତ୍ୟବାନ ବଞ୍ଚିଥିଲା ବେଳେ ନା ମଲା ପରେ?
ମଲା ପରେ।
ମୁଁ ମଲିଣି।
ଦେଖ ବିକ୍ରମ, ମୁଁ ତମ ଦୀର୍ଘାୟୁ କାମନା ପାଇଁ କରିଛି।
ତୁ ଏତେ କାମନା କର ନା, ତୋର ଯାହା କାମନା ପୂରଣ କର, ଯା ମାଲ ଆଣିବୁ ଯା।
ନାଇଁ ବିକ୍ରମ, ଦେଖ, ମୁଁ ତମ ପତ୍ନୀ।
ହୁଁ?
ପତ୍ନୀ ଶବ୍ଦର ଅର୍ଥ ଯେ ସ୍ୱାମୀକୁ ଅଧପତନରୁ ରକ୍ଷା କରେ। ତମେ ଏମିତି ମଦ ପିଇବ, ମୁଁ ତମକୁ ଏମିତି ହବାକୁ ଦେବି?
କାଇଁ, ମୁଁ ତ ଅଧା ପୋତି ହେଇନି, ତୋ ଦେଖା ହଉଛି ପୋତି ହେଲା ଭଳିଆ। ମୁଣ୍ଡ ଗରମ କରନା, ମାଲ ଆଣିବୁ ଯା।
ମୁଁ ତମକୁ ଭଲରେ କହୁଛି, ଆଜି ଭଳି ଦିନେ ତମେ ମଦ ପିଇ ପାରିବନି।
ଆଉ ଥରେ ଦେଖାନି ଏମିତି। ଦେଖ, ଏଇ କେଇଟା ଦିନ ଭିତରେ ଆଖଡ଼ା ଉଠେଇ ଦେଇଛୁ ତୁ ଆଉ ନୁହଁ? ପୁରା ରାଜବଂଶ ଭଳିଆ କଥାବାର୍ତ୍ତା କରୁଛୁ। ଆଉ ମୁଣ୍ଡ ଗରମ କରନା, ଡାଇଲଗ ଚେଞ୍ଜ ହେଇଯିବ, ମାଡ଼ ଫାଡ଼ ହବ। ଯା, ଗୋଟେ ଅଛି ମୁଡ ଗୋଟେ ଭଲରେ ଅଛି, ଭଲରେ କହୁଛି।
ନା, ମୁଁ ଆଣିପାରିବିନି।
ତ ବଡ଼ ପାଟି କାହିଁ କଲୁ? କାହିଁ ବଡ଼ ପାଟି କଲୁ? ତ ଫଟେଇ ଦେବି ତ ମାରି ମୁହଁ ଜାଣିଛୁ ନା? ଭଲରେ କହୁଛି, ମାଲ ଆଣିବୁ ଯା। ବାଡ଼େଇ ଦେବି ତ ପିଠିକି ତ ଆର୍ଟିଷ୍ଟ ପେଲିକିରି ପଶି ଯାଉଛନ୍ତି, କଣ କରିବ? ତମର ଟିକେ ଲଜ୍ଜା ନାହିଁ? ତମେ ବାରମ୍ବାର କାହିଁ ପଳେଇ ଯାଉଛ? ସେଦିନ ଚଉଠିରେ ପଳେଇ ଯାଇଥିଲ, ଆଜି ସାବିତ୍ରୀରେ ପଳେଇ ଆଇଲଣି, ତମେ ବାରି ଦେଖିକି ଯାଉଛ ଆଉ ନୁହଁ? ଏ ଶୁଣ, ଏମିତି ଆସିବାଟା ଜମା ଠିକ ନୁହଁ, ହେଲା?
ଆଉ କଣ ତୁ ଆଜି ଭଳି ଦିନରେ ତମ ବୋହୂକୁ ମାରିଦେବାକୁ ବସି ମୁଁ ଘର ଭିତରେ ଚୁପ୍ ଚୁପ୍ ଦେଖିବି?
କାହିଁ ଦେଖିବ? କାହିଁ ପାଠ କରୁନା? ଖାଇବ ବୋଉ ପାଇଁ ଦିଟା ଖଣ୍ଡ ଖାଇବ।
ତାମାନେ ତୁ ମତେ ମାରିବୁ?
ହଁ, ତମେ ମାଡୁଆ ଲୋକ, ଶଳା ମାଡୁଆ ଲୋକକୁ ମାଡ଼ ନହେଲେ କଣ ସାଇଜି ହେବେ? ମାରିବି କଣ ହେୟା ମାଇଲି।
ନାଇଁ ବିକ୍ରମ, ନାଇଁ ବିକ୍ରମ, ତମେ ଯେତେ ପାରୁଛ ମତେ ମାର, ହେଲେ ବାବାଙ୍କୁ ମାରନି। ମୁଁ ତମକୁ ନେହୁରା ହଉଛି।
ନେଇପାରିବୁ? କଣ୍ଡିସନ ଯା, ଏକା ସବୁ ନେଇପାରିବୁନି, ମିଶିକିରି 50-50 ନିଅ। ଏଇ, ମୁଁ ରାଜା ବିକ୍ରମ ବଳିୟାର ସିଂ। ରାଜା ତା ଷ୍ଟାଇଲରେ ବଞ୍ଚେ। ଆଜିଠୁ ମୋ କଥା ଉପରେ ଯିଏ କଥା କହିବ, ଆଜି ହାତ ଉଠିଛି, କାଲି ବନ୍ଧୁକ ଉଠିବ। ବାସ୍ ବାସ୍ ବାସ୍।